ଗୁରୁ କିଏ? କେବେ ପାଳିତ ହୁଏ ଗୁରୁପୂର୍ଣ୍ଣିମା? ଜୁଲାଇ 5, ଆଷାଢ଼ ପୂର୍ଣ୍ଣିମା। ଗୁରୁପୂର୍ଣ୍ଣିମା ଆସିଛି। ଆଜି ଗୁରୁପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବେଦାନ୍ତ, ଗୀତା, ଉପନିଷଦର ଭାଷ୍ୟକାର ଏବଂ ଅଷ୍ଟାଦଶ ପୁରାଣ, 18 ଖଣ୍ଡ ମହାଭାରତ, ଶ୍ରୀମଦ୍ ଭାଗବତ, ମୀମାଂସା, ବ୍ରହ୍ମସୂତ୍ର ପ୍ରଭୃତିର ମହର୍ଷି ବ୍ୟାସଙ୍କର ଏହା ଜନ୍ମତିଥି। ଏହାକୁ ଆମେ ଆବାହମାନ କାଳରୁ ଗୁରୁପୂର୍ଣ୍ଣିମା ରୂପେ ପାଳନ କରୁଛୁ। ତେବେ ଗୁରୁ କିଏ? ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଆଲୋକର ପଥ ଦେଖାନ୍ତି, ସେ ହିଁ ଗୁରୁ। ଗୋଳାରୋର୍ଦ୍ଧ ନନ୍ଦରାସ୍ତୁରୁ କାରାସ୍ତ ନିବର୍ତ୍ତକ ଅନ୍ଧକାର ନିବୃତ୍ତ୍ୟା ତୁ ଗୁରୁତିତ୍ୟରିଧୀୟତେ। ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ଗୁରୁ କେବେ ସାଧାରଣ ବ୍ୟକ୍ତି ନୁହନ୍ତି। ଭଗବାନ ଯୋଗେଶ୍ୱର କୃଷ୍ଣ ହିଁ ପକ୍ଷାନ୍ତରେ ସମସ୍ତଙ୍କର ଗୁରୁ। ବସୁଦେବଂ ସୁତଂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ଜଗଦ୍ଗୁରୁ ହୋଇଥିବା ବେଳେ ପ୍ରାତଃସ୍ମରଣୀୟ ମହର୍ଷି ବ୍ୟାସ ବେଦାନ୍ତ ଦର୍ଶନ ଏବଂ ଅଦ୍ୱୈତବାଦର ସଂସ୍ଥାପକ। ପୁରାଣ ଶାସ୍ତ୍ର ଅନୁଯାୟୀ ଭିନ୍ନ ଭିନ୍ନ କଳ୍ପରେ ପ୍ରତ୍ୟେକ ଯୁଗରେ ଜନ୍ମଗ୍ରହଣ କରି ବେଦମାନଙ୍କ ସଂଗ୍ରହ ଓ ବିଭାଗ କରିଥିବାରୁ ବିଭାଗକାରୀ ଋଷି ବେଦବ୍ୟାସ ନାମରେ ପରିଚିତ, ଯାହାକୁ ବ୍ରହ୍ମା ବା ବିଷ୍ଣୁଙ୍କ ଅବତାର ବୋଲି ବିଶ୍ୱାସ କରାଯାଏ। ମହର୍ଷି ବ୍ୟାସ ମହାଭାରତ ମତେ ହସ୍ତିନାର ମହାରାଣୀ ସତ୍ୟବତୀ, ମତ୍ସ୍ୟଗନ୍ଧା ତଥା ଋଷି ପରାଶରଙ୍କ ପୁତ୍ର। ଗଙ୍ଗା ନଦୀ ଗର୍ଭରେ ଥିବା କୃଷ୍ଣଦ୍ୱୀପରେ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ କୃଷ୍ଣ ଦ୍ୱୈପାୟନ। ବ୍ୟାସଦେବ ଅରୁଣୀଙ୍କ ପତି, ଶୁକଦେବଙ୍କ ପିତା ଥିବା ସହିତ କୌରବ ଓ ପାଣ୍ଡବଙ୍କର ପିତାମହ ଥିଲେ। ବ୍ୟାସଦେବଙ୍କ ମାତା ସତ୍ୟବତୀଙ୍କୁ ହସ୍ତିନାର ମହାରାଜ ଶାନ୍ତନୁ ବିବାହ କରିଥିଲେ। ଶାନ୍ତନୁଙ୍କ ପୁତ୍ର ଚିତ୍ରାଙ୍ଗଦ ଓ ବିଚିତ୍ର ବୀର୍ଯ୍ୟ ନିଶାନ୍ତନ ଅବସ୍ଥାରେ ମୃତ୍ୟୁବରଣ କରିଥିବାରୁ ଚିତ୍ରାଙ୍ଗଦ ଓ ବିଚିତ୍ର ବୀର୍ଯ୍ୟଙ୍କ ବିଧବା ପତ୍ନୀ ଅମ୍ବିକା ଓ ଅମ୍ବାଳିକାଙ୍କ ସହିତ ସତ୍ୟବତୀଙ୍କ ଆଦେଶ ଅନୁସାରେ ନିୟୋଗ ବିଧି ଅନୁଯାୟୀ ସହବାସ କରିବାରୁ ସେମାନଙ୍କ ଗର୍ଭରୁ ଧୃତରାଷ୍ଟ୍ର ଜନ୍ମ ହୋଇଥିଲା। ସନାତନ ସଂସ୍ଥା, ହିନ୍ଦୁ ଜାଗୃତି ସମିତି, ସାଇବାବାଙ୍କ ସଂଗଠନ, ରାଷ୍ଟ୍ରୀୟ ଜନମୂଳ ସେବା ସଂଗଠନ, ମା ତଥା ହିନ୍ଦୁ ଧର୍ମର ବିଭିନ୍ନ ପନ୍ଥାବଲମ୍ବୀମାନଙ୍କ ଦ୍ୱାରା ଗୁରୁମାନଙ୍କୁ ଏହି ଦିବସରେ ଗୁରୁ ପୂଜା କରାଯାଏ। ଆସନ୍ତୁ, ଆଜି ଗୁରୁଙ୍କୁ ପୂଜା କରି ତାଙ୍କର ଆଶିଷ ଗ୍ରହଣ କରିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।